କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଘୂର୍ଣ୍ଣିବଳୟ ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନ ଜଳମଗ୍ନ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ବିପଦ ସଂକେତ ଟପିଲା ଜଳକା। ସେପଟେ ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। ରାଗିଗଲେ ସାଂସଦ, ମଞ୍ଚ ଉପରେ କର୍ମୀଙ୍କୁ ଚାପୁଡ଼ା ମାରିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ଘଟଣା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଜେପୁର ଯୁଦ୍ଧ ପାଇଁ ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବସୁଛି ବୈଠକ। ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ନାଁ। ସେପଟେ କଂଗ୍ରେସ ବି ଆଜି ଘୋଷଣା କରିପାରେ ପ୍ରାର୍ଥୀ। ନନ୍ଦନକାନନରେ ହାତୀ ମୃତ୍ୟୁର କାରଣ କ'ଣ? ତଦନ୍ତ ପାଇଁ ଆଜି ଆସୁଛନ୍ତି ସେଣ୍ଟ୍ରାଲ ଜୁ ଅଥରିଟି ଅଧିକାରୀ। ହାତୀ ମୃତ୍ୟୁ ରୋକିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କରାଇବେ ଅବଗତ। ହାଉଡି ମୋଦିର 36 ଘଣ୍ଟା ପରେ ପୁଣି ମୋଦି ଟ୍ରମ୍ପ ସାକ୍ଷାତ। ଆମେରିକା ରାଷ୍ଟ୍ରପତି କହିଲେ, ଆତଙ୍କବାଦକୁ ମୁକାବିଲା କରିବାରେ ମୋଦି ସକ୍ଷମ। ସ୍ୱଚ୍ଛତା ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ଗ୍ଲୋବାଲ ଗୋଲକିପର ଆୱାର୍ଡ। ଏବଂ ମହାନାୟକଙ୍କୁ ବଡ଼ ସମ୍ମାନ। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଜୀବନବ୍ୟାପୀ ସାଧନା ପାଇଁ ସିନେମାର ସର୍ବୋଚ୍ଚ ସମ୍ମାନରେ କରାଯିବ ସମ୍ମାନିତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରବଳ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳମାନଙ୍କରେ ପାଣି ପଶି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ସାରା ଦିନ ବର୍ଷା ଲାଗି ରହୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତଳି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଏଭଳି ପାଗ ଆହୁରି 24 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୁରୁବାର ସକାଳଠାରୁ ବର୍ଷାର ପରିମାଣ କମିବ। ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
लैंड एरिया में चला गया है, उसमें साउथ आंध्र प्रदेश का and South Andhra Pradesh and neighbourhood में है और उससे एक ट्रफ विदर्भा से लेकर के वेस्ट एमपी तक है। तो इसी का प्रभाव में मेनली ईस्टर्लीज हमारा स्ट्रेंथन है। अभी नेक्स्ट 24 आवर्स में उड़ीसा का सभी डिस्ट्रिक्ट्स में light to moderate rainfall most places में होगा।
ପ୍ରବଳ ବର୍ଷାରେ ହନ୍ତସନ୍ତ ରାଜଧାନୀ ବାସିନ୍ଦା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି, ୟା ଫଳରେ ରାଜଧାନୀ ବାସିନ୍ଦା କେତେ ହନ୍ତସନ୍ତ ହେଉଛନ୍ତି ଏବଂ ଯଦି ରାଜଧାନୀ କଥା କହିବା, କେଉଁ ସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି, କେଉଁ ସବୁ ଅଞ୍ଚଳରେ ପାଣି ଜମି ରହିଛି? ଦୀପକ।
ଦେଖନ୍ତୁ ଏଲିନା, ଗତକାଲିଠୁ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ହେଉଛି ରାଜଧାନୀରେ। ରାଜଧାନୀରେ ମୁଖ୍ୟତଃ ତଳିଆ ଅଞ୍ଚଳ ଆମେ ଯଦି କହିବା, ସୌଭାଗ୍ୟନଗର, ଗୌରୀନଗର ଓ ଯେଉଁ ଅଛନ୍ତି ରସୁଲଗଡ଼ରେ ଜିଜିପି କଲୋନୀ, ଏହି ଅଞ୍ଚଳରେ ପ୍ରବଳରୁ ପ୍ରବଳ ପାଣି ଜମି ରହିଛି, ଯାହାଦ୍ୱାରା କି ଯାତାୟାତ ଯେଉଁ କରିପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି ପିଲାମାନେ। ଘରେ ପାଣି ପଶିବାରୁ ତାଙ୍କର ଖାଦ୍ୟ ନଷ୍ଟ ହୋଇଛି। ଆମେ ଅଛୁ ଏବେ ଗୌରୀନଗର, ଓଲ୍ଡ ଟାଉନ୍ ସ୍ଥିତର ଗୌରୀନଗର। ଆପଣ ଦେଖିପାରୁଥିବେ କେମିତି ୱାଟର ଲଗିଂ ହେଇଛି। ଏଠି ଗୋଟେ ସ୍କୁଲ ବି ଅଛି, ଯାହାଦ୍ୱାରା କି ପ୍ଲେ ସ୍କୁଲ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣ କହିବେ ବି ସେଇଟା ଜଳମଗ୍ନ ହେଇଯାଇଛି। ଆମର ଅଛନ୍ତି ଏଠି ଅଛନ୍ତି ଆମର ଫାୟାର ଯେଉଁ ଅଗ୍ନି ସେବାର ଅଛନ୍ତି ପିଲାମାନେ, ସେମାନେ ଆସିକି ସକାଳୁ ଅହରହ ପରିଶ୍ରମ କରିକି ପାଣିଟାକୁ ନିଷ୍କାସନ କରୁଛନ୍ତି। ଆମ ସହିତ ଅଛନ୍ତି କିଛି କର୍ତ୍ତୃପକ୍ଷ ବି, ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, କିଏ କିଏ କହିବେ କାଲିଠୁ ତାଙ୍କର କ'ଣ ଅସୁବିଧା ଥିଲା, ଯାହାଦ୍ୱାରା କି ସିଏ ଅସୁବିଧାର ସମ୍ମୁଖୀନ କରିଛନ୍ତି। ଆମେ ଗୌରୀନଗର ଜଣେ ବାସିନ୍ଦା ପାଖକୁ ଯାଉଛୁ, ସେ କହିବେ ତାଙ୍କର ଅସୁବିଧାଟା ତାଙ୍କ କ'ଣ ଅଛି, ଯାହାଦ୍ୱାରା କି କ'ଣ ସମ୍ମୁଖୀନ ହେଇଛନ୍ତି ଆପଣ।
ଆଜ୍ଞା।
କ'ଣ କାଲିଠୁ ଅହରହ ବର୍ଷା ହେଉଛି?
ବହୁତ ପାଣି ତ ଜମି ଯାଇଛି, ଗାଡ଼ି ଫାଡ଼ି ପୁରା ଅଧା ଅଧା ବୁଡ଼ି ଯାଇଛି, ଗାଡ଼ି ଭିତରେ ପାଣି।
ଆଉ ଯେଉଁ ଖାଦ୍ୟ
ଆଉ ବାହାରୁ ମଗେଇକି ଆଣିବାକୁ ପଡ଼ୁଛି, ଯାଇକି ଆଣିବାକୁ ପଡ଼ୁଛି। ରୋଷେଇ ଘରେ ତ ପାଣି।
ପିଲାମାନେ ସ୍କୁଲ ଯାଇପାରିଲେନି?
ପିଲାମାନେ ବି ସ୍କୁଲ ଯାଇପାରିନାହାନ୍ତି, ସମସ୍ତେ ଘରେ, ରୋଷେଇ ଘରେ ପାଣି ପଶିଯାଇଛି। ଆଉ କ'ଣ କରିବା, ଏମିତି ଅସୁବିଧା ବହୁତ।
ଅଗ୍ନିସେବା କେବେ କେତେବେଳେ ଆସିକି ପହଞ୍ଚିଲେ?
ଗୋଟେ ଘଣ୍ଟା ପାଖାପାଖି ହେବ ଆସିକି ସେମାନେ ପମ୍ପ ଚଲେଇଛନ୍ତି, କିନ୍ତୁ ପାଣି ଯେମିତି ସେମିତି ଅଛି।
ଏଇଟା କ'ଣ ସବୁବେଳେ ହେଉଛି ଏମିତି, ଯେଉଁ ପାଣି ଲଗି ସବୁବେଳେ ହେଉଛି?
ଯେତେବେଳେ ବର୍ଷା ହେଉଛି ସେତେବେଳେ ଏଇ ପ୍ରୋବ୍ଲେମ୍।
ବିଏମସି କର୍ତ୍ତୃପକ୍ଷ କିଛି କରୁନାହାନ୍ତି ୟା ପ୍ରତି?
କ'ଣ କରୁଛନ୍ତି, ପାଣି ତ ଖଲାସ ହେଉନି, ଆଉ କଲେ କ'ଣ ହେବ?
ଯାହାକି ଶୁଣୁଥିଲେ ଆପଣ ଯେ ସବୁ ଯେଉଁ ଯେତେବେଳେ ହିଁ ବର୍ଷା ହେଉଛି ଏଠି ସବୁବେଳେ ପାଣି ଜମିକି ରହୁଛି। ଆମ ସହିତ ଅଛନ୍ତି ଆଉ ଜଣେ ବାସିନ୍ଦା, ତାଙ୍କଠୁ ପଚାରିବୁ ଯେ ସାର୍, କ'ଣ ଅସୁବିଧା ରହିଛି ଯେଉଁ ବର୍ଷା ହେଉଛି, କେମିତି ରହୁଛି?
ନାଇଁ, ଅସୁବିଧା ମାନେ ଏଇ ବର୍ଷା ଟିକେ ହେଲେ ପାଣି ଜମୁଛି, ଆଉ କ'ଣ। ଏଇଟା ଆମର ତ ଆଗରୁ ବହୁତ ଜୋରରେ ହେଉଥିଲା, ଏବେ ଗୋଟେ ଅଧା କାମ ହେଇକି ଟିକେ କମିଛି, କିନ୍ତୁ ଏଇ ଘଣ୍ଟା 2 ଘଣ୍ଟା ବର୍ଷା ଜୋରରେ ହେଇଗଲେ ପୁରା ସେପଟ ସାଇଡ଼ରୁ, ମନ୍ଦିରରୁ, ବଶିଷ୍ଠ ନଗରରୁ ସବୁ ତ ପାଣି ଆସି ଆମର ଏଇପଟେ ପାସ୍ କରୁଛି। This is not sufficient to ମାନେ ଟେକ୍ ଲୋଡ଼। ତା ବର୍ତ୍ତମାନ ଆମେ ବଢ଼େଇଲୁ, କେନାଲ ତଳେ ଯେଉଁ ଡ୍ରେନେଜଟା ଥିଲା ତାକୁ ବଢ଼ା ହେଇଛି, ତେଣୁ କିଛି ପରିମାଣରେ ହ୍ରାସ ହେଇଛି। ରାସ୍ତା ସେପଟେ କେନାଲ ତଳ ପରେ ରାସ୍ତା ସେପଟ କାମଟା ନ ହେବା ଯାଏଁ ଇଏ ଏମିତିଆ ଫ୍ଲଡ଼ିଂ ହେଉଥିବ। ଆଉ ତାପରେ ଗୋଟେ ସେପଟ ଯେଉଁ ପାଣି ଆସୁଛି, ମନ୍ଦିର ସାଇଡ଼୍ ଯେଉଁ ପାଣି ଆସୁଛି।
ବିଏମସି କର୍ତ୍ତୃପକ୍ଷ ଆପଣ କହିଛନ୍ତି କି ଏଇ ଯେଉଁ ସମସ୍ୟା ପାଇଁ ଆପଣ ଯେଉଁ ବାରମ୍ବାର ଏମିତି ଫେସ୍ କରୁଛନ୍ତି ବୋଲି?
ବିଏମସି କର୍ତ୍ତୃପକ୍ଷ ଜାଣିନାହାନ୍ତି ଆଜ୍ଞା ସମସ୍ୟା? ବିଏମସି କର୍ତ୍ତୃପକ୍ଷ ଜାଣିଛନ୍ତି ଏବଂ ଏଇଟା ବେଶୀ ଆସେଞ୍ଚୁଏଟ୍ ହେଇଯାଇଛି। Actually this is a problem, it was there, ମାନେ ଏଇଟା ଆସେଞ୍ଚୁଏଟ୍ ହେଇଯାଇଛି ଏବେ ଏଇ ଯେଉଁ ରାସ୍ତା କାମ ହେଲା ପରେ। ବିଏମସି କର୍ତ୍ତୃପକ୍ଷ ଜାଣିଛନ୍ତି, ଏଇଟା 2-3 ବର୍ଷ ହେଲାଣି ମାନେ ହେଉଛି, ଜୋରରେ ହେଉଛି, ବିଏମସି କର୍ତ୍ତୃପକ୍ଷ ଜାଣିଛନ୍ତି। କିନ୍ତୁ କାମ ହେଲା ଘଟଣା କ'ଣ, ବିଏମସି କର୍ତ୍ତୃପକ୍ଷ ଜାଣିଲେ ବି କାମ ହେଲା, ଇରିଗେସନ୍ ପାର୍ଟ କାମ ସରିଯାଇଛି, ପିଡବ୍ଲ୍ୟୁଡି ମାନେ ଆମର ଯେଉଁ ରାସ୍ତା କାମ ସେଇଟା ହେବାର ଅଛି, ଏଇଟା ହେଲା ପରେ ହିଁ ଯାହା ହେବ। ଆଉ
ଯାହାକି ଆପଣ ଶୁଣୁଥିଲେ ଯେ କହୁଥିଲେ ଯେଉଁ ଇରିଗେସନ ଆଉ ପିଡବ୍ଲ୍ୟୁ ଦୁଇ ଦୁଇ କର୍ତ୍ତୃପକ୍ଷ ପାଖରେ ଯେଉଁ କାମଟା ରହୁଛି।
ଆମେ ଦେଖିପାରୁଛୁ ସାଧାରଣ ବାସିନ୍ଦା ଯେଉଁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଭିତରେ ରହିଛି ସେମାନଙ୍କର ଯେ ପ୍ରତିଥର ବର୍ଷା ଦିନେ ଏଇଭଳି ପରିସ୍ଥିତି ଉପୁଜୁଛି, କିନ୍ତୁ ପ୍ରଶାସନ ଏହାକୁ ସିରିୟସଲି ବା ଗୁରୁତର ସହ ନେଉନାହିଁ, ଯେଉଁଥିପାଇଁ କି ଲୋକମାନଙ୍କୁ ଏତେ ହଇରାଣ ହରକତ ହେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଇଏ ଥିଲା ରାଜଧାନୀର ଗୋଟିଏ ସ୍ଥାନର ଦୃଶ୍ୟ, କିନ୍ତୁ ଏଇଭଳି ରାଜଧାନୀର ଅନେକ ସ୍ଥାନରେ ଦୃଶ୍ୟ ସମାନ ରହିଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ଜାରି ରହିଛି ତାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ, ଘର ଭିତରେ ପାଣି ପଶିଛି। ସାଧାରଣ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି ଏବଂ ପ୍ରଶାସନକୁ ଦାୟୀ ମଧ୍ୟ କରୁଛନ୍ତି ଏଥିପାଇଁ, କାରଣ ପ୍ରତିଥର ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, କିନ୍ତୁ ପ୍ରଶାସନ ଏହାକୁ ଗୁରୁତର ସହ ନେଉନାହିଁ। ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାର ହାଲ ବେହାଲ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଫଳରେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ବଢୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଟପିଛି ଜଳକା। ବର୍ତ୍ତମାନ ସେଠାରେ 5.90 ମିଟର ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମଥାନୀଠାରେ ଜଳକାର ବିପଦ ସଂକେତ ରହିଛି 5.50 ମିଟର। ଫଳରେ ନଦୀ ଅବବାହିକା ଅଞ୍ଚଳରେ ପ୍ରବେଶ କରିଛି ଜଳକାର ବନ୍ୟା ପାଣି। ଆତଙ୍କିତ ହୋଇ ରହିଛନ୍ତି ନଦୀ ଅବବାହିକା ଗାଁ ଲୋକେ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଛୁଟି କରାଯାଇଛି। ତେବେ ଶିକ୍ଷକମାନଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଗିଗଲେ ସାଂସଦ, କର୍ମୀଙ୍କୁ ଶକ୍ତ ଚାପୁଡ଼ା ମାରିଲେ ବ୍ରହ୍ମପୁର ସାଂସଦ। ମଞ୍ଚ ଉପରେ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣା ଘଟିବା ବେଳେ ସ୍ଥାନୀୟ ବିଜେଡିର ବହୁ ନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଚାପୁଡ଼ା ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କର୍ମୀଙ୍କୁ ସାଂସଦଙ୍କ ପାଖରେ ଥିବା ବ୍ୟକ୍ତି ଜଣଙ୍କ ବେକରେ ଏକ ଉତ୍ତରୀୟ ପକାଇବାକୁ ଦେଉଛନ୍ତି, ହେଲେ କର୍ମୀ ଜଣଙ୍କ ଉତ୍ତରୀୟକୁ ନିଜ ବେକରେ ନ ପକାଇ ସାଂସଦଙ୍କ ହାତକୁ ବଢ଼ାଇ ଦେଇଥିଲେ। ଆଉ ସାଂସଦ ହଠାତ୍ ଏହି କର୍ମୀଙ୍କୁ ସର୍ବସମ୍ମୁଖରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହୋଇଛି, ଯାହା ସ୍ପଷ୍ଟ ରୂପେ ଦର୍ଶାଉଛି ଯେ ମଞ୍ଚ ରହିଛି, ମଞ୍ଚ ଉପରେ ନିଜେ ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି, ଅନ୍ୟ କର୍ମୀମାନେ ଅଛନ୍ତି ଏବଂ ହଠାତ୍ ସାଂସଦ ଜଣକ ଜଣେ କର୍ମୀଙ୍କୁ ଏକ ଚାପୁଡ଼ା ମାରୁଛନ୍ତି। ପ୍ରକୃତରେ ଘଟଣା ପଛର ରହସ୍ୟ କ'ଣ? କାହିଁକି ସାଂସଦ ହଠାତ୍ ରାଗିଗଲେ ଏବଂ କର୍ମୀଙ୍କୁ ଚାପୁଡ଼ା ମାରିଲେ? ପ୍ରକୃତ ରହସ୍ୟଟି କ'ଣ?
ନିଶ୍ଚିତ ରହିଲି ନା, ପ୍ରକୃତ ରହସ୍ୟ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କହି ରଖେ, ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଛି। ଅର୍ଥାତ ଲଗାଣ ବର୍ଷାରେ ଗୋଟେ କୋହଲା ପାଗ ମଧ୍ୟ ସୃଷ୍ଟି ହୋଇଛି, ଲୋକଙ୍କର ମନ ମଧ୍ୟ କୋହଲା ହେଇଛି। କିନ୍ତୁ ଗତକାଲିର ଯୋଉ ରାଜନୈତିକ ପ୍ରସଙ୍ଗ କଥା ଆମେ କହୁଛେ, ଯୋଉ ଆଲୋଚନା କରୁଛେ, ସେଇ ପ୍ରସଙ୍ଗ ବର୍ତ୍ତମାନ ପୁଣି ଥରେ ରାଜନୈତିକ ପାଣିପାଗକୁ ଉଷ୍ମ କରିଦେଇଛି, ଲୋକଙ୍କୁ ଗୋଟେ ଖୋରାକ ଯୋଗାଇଛି। ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ
ଯୋଗାଇଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ, କାରଣ ଆଜି ସକାଳୁ ସେଇ ପ୍ରସଙ୍ଗ ନେଇ, ଯଦିଓ ତାହା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଘଟିଥିଲା ଘଟଣାଟି, କିନ୍ତୁ ସମଗ୍ର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ବ୍ରହ୍ମପୁର ସହର କଥା ଯଦି କହିବା, ବ୍ରହ୍ମପୁର ସାଂସଦ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ସବୁଠି ବର୍ତ୍ତମାନ ସେଇ ଚର୍ଚ୍ଚା ଜୋର ଧରିଛି ଯେ କେଉଁ ପରିସ୍ଥିତିରେ ସାଂସଦ ଚନ୍ଦ୍ରଶେଖର ସାହୁ ଜଣେ କର୍ମୀକୁ ଚାପଡ଼ା ମାରିଥିଲେ, ଯିଏକି ସିଏ ହେଉଛି ସେଇ କର୍ମୀ ଯିଏକି ଗୋଟିଏ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆସିଥିଲେ। ତାଙ୍କ ସହିତ ଅନେକ କର୍ମୀ ମଧ୍ୟ ଆସିଥିଲେ। ଗତକାଲି ସେଇ ମିଶ୍ରଣ ପର୍ବ ମଧ୍ୟ ଚାଲିଥିଲା। ଗୋଟେ ପଟେ ଯଦି ଦେଖିବା, ତାହେଲେ ଗଜପତିର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଥିଲା। ସେଠି ବିଜେପିର ଆଉ କିଛି କଂଗ୍ରେସର କର୍ମୀମାନେ ଚାହିଁଥିଲେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ, ଆଉ କାଲି ସେଇ ପ୍ରକ୍ରିୟା ମଧ୍ୟ ଚାଲିଥିଲା। ତେବେ ହଠାତ୍ ଚନ୍ଦ୍ରଶେଖର ସାହୁ ଚାପଡ଼ା ମାରିଥିଲେ ସେଇ ଜଣେ କର୍ମୀକୁ, ଯାହାର ନାଁ ହେଉଛି ସଂଗ୍ରାମ ସାହୁ। ତ ଆମେ ସେ ବାବଦରେ ତଦନ୍ତ ମାନେ ବୁଝା ସୁଝା ମଧ୍ୟ କରିଛୁ, ତଦନ୍ତ ମଧ୍ୟ କରିଛୁ ଯେ ପ୍ରକୃତରେ କ'ଣ ଥିଲା ଘଟଣା। ଚନ୍ଦ୍ରଶେଖର ସାହୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ଯଦିଓ ସେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଛନ୍ତି, ଅନ୍ the we ଅଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଯେତେବେଳେ ଫୋନ୍ ଯୋଗେ ଆଲୋଚନା କରିଥିଲୁ, ସେ ଏଇ ଗୋଟିଏ କଥା କହିଥିଲେ ଯେ ଯେହେତୁ ପର୍ଯ୍ୟବେକ୍ଷକ ଆସିଥିଲେ, ସୋରଡ଼ାର ଯିଏ ବିଧାୟକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିଏ ସମସ୍ତଙ୍କୁ ଉତ୍ତରୀୟ ପିନ୍ଧାଉଥିଲେ। ଯେଉଁମାନେ କି ବିଜୁ ଜନତା ଦଳରେ ସାମିଲ ହେଉଥିଲେ, ସେମାନଙ୍କୁ ସେ ଉପଢୌକନ ଦେଇକି ଦଳକୁ ସ୍ୱାଗତ କରୁଥିଲେ। କିନ୍ତୁ ଏଇ କର୍ମୀ ଜଣକ, ଅର୍ଥାତ୍ ଏଇ ଯେଉଁ ସଂଗ୍ରାମ କଥା ଆମେ କହୁଛେ, ସିଏ ସେଥିରେ ରାଜି ହୋଇନଥିଲେ। ସିଏ ଚାହୁଁଥିଲେ ଯେ ଚନ୍ଦ୍ରଶେଖର ସାହୁ ହିଁ ତାଙ୍କୁ ଉତ୍ତରୀୟ ପିନ୍ଧାନ୍ତୁ, ଯେଉଁଟାକି ତାଙ୍କର ଗୋଟେ ଡିସିପ୍ଲିନଟାକୁ ଭଙ୍ଗ କରୁଥିଲା, ଶୃଙ୍ଖଳାଟାକୁ ଭଙ୍ଗ କରୁଥିଲା। ଏଣୁ ସେ ଉତ୍କ୍ଷିପ୍ତ ହୋଇ ତାକୁ ତାଗିଦ କରିବା ପାଇଁ, ତାଙ୍କର ଯେହେତୁ ଗୋଟେ ସିଏ ଯାହା କହିବା କଥା, ତାଙ୍କର ଯେଉଁ ଦଳୀୟ ଆଭ୍ୟନ୍ତରୀଣ ମାମଲା, ତାଙ୍କ ପରିବାରର ମାମଲା, ଏଣୁ ତାକୁ ତାଗିଦ କରିବା ପାଇଁ ସେ ଚାପଡ଼ା ମାରିଥିଲେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯିଏ ସଂଗ୍ରାମ କଥା ଆମେ କହୁଛୁ, ସେ ବୋଧେ ଏଇ ଘଟଣାଟାକୁ ହୃଦୟଙ୍ଗମ କରିପାରିଛି। ଏଣୁ ସେ ତୁରନ୍ତ ପର୍ଯ୍ୟବେକ୍ଷକ ରୂପେ ଯିଏ ଯାଇଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କୁ ମଧ୍ୟ ସେ କ୍ଷମା ମାଗିଛି। ଆଉ ଏହା ସହିତ ସେ ବ୍ରହ୍ମପୁର ମଧ୍ୟ ଆସିଛି। ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ ସିଏ କୁଆଡ଼େ ଚନ୍ଦ୍ରଶେଖର ସାହୁଙ୍କୁ ପୁଣି ଥରେ ଭେଟିବାକୁ ଆସିଛି, ତାଙ୍କୁ କ୍ଷମା ମାଗିବାକୁ ଆସିଛି ବୋଲି ଆମ ପାଖରେ ସୂଚନା ଅଛି। ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏଲିନା,
ଯେଭଳି ଆପଣ କହୁଛନ୍ତି, ନିଶାସକ୍ତ ଯୁବକଙ୍କୁ ତାଗିଦ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କରିଥିଲେ ସାଂସଦ ଏବଂ ତାପରେ ଯିଏ ଯୁବକ ଜଣକ ଅଛନ୍ତି, ଯିଏ କର୍ମୀ ଜଣକ ଅଛନ୍ତି, ସେ ମଧ୍ୟ କ୍ଷମା ମାଗିଛନ୍ତି ଚନ୍ଦ୍ରଶେଖରଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ଭିଜୁଆଲ ବର୍ତ୍ତମାନ ରାଜନୈତିକ ମାହୋଲରେ ଚର୍ଚ୍ଚା ସୃଷ୍ଟି କରିଛି, ଯେଉଁ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ହୋଇ ରହିଛି, ସାଂସଦ ଜଣଙ୍କ ମଞ୍ଚ ଉପରେ କର୍ମୀଙ୍କୁ ଗୋଟିଏ ଚାପୁଡ଼ା ମାରୁଛନ୍ତି। ଆପଣ ନିଜେ କଥା ହୋଇଥିଲେ ସାଂସଦଙ୍କ ସହିତ, କ'ଣ କହୁଛନ୍ତି ସେ? କେଉଁଭଳି ପରିସ୍ଥିତି ପ୍ରକୃତରେ ଉପୁଜିଲା ଯେଉଁଥିପାଇଁ କି ସାଂସଦ ଜଣେ ସେ ନିଜର ଟେମ୍ପର ଲୁଜ୍ କଲେ?
ଏଲିନା, ଦେଖନ୍ତୁ, ପରିସ୍ଥିତିକୁ ଆମେ ଯିବା ନାହିଁ, ସେ ସମ୍ପର୍କରେ ପ୍ରକାଶ କହିଛନ୍ତି, କିନ୍ତୁ ଏହା ସତ ଯେ ଚାପୁଡ଼ା ମାରିଛନ୍ତି ସାଂସଦ। ଜଣେ ବରିଷ୍ଠ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି, ଯାହାକି ଭିଡିଓରେ ସ୍ପଷ୍ଟ ଭାବେ ପ୍ରାଞ୍ଜଳ ଭାବେ ଦେଖାଯାଉଛି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ବିଭିନ୍ନ ଆଳ ଦେଖାଉଛନ୍ତି, ବିଭିନ୍ନ ବାହାନା ଦେଖାଉଛନ୍ତି, କିନ୍ତୁ ଏହା ସତ, ଆଉ ସେ ମଧ୍ୟ ସ୍ୱୀକାର କରିଛନ୍ତି ଚାପୁଡ଼ା ମାରିଛନ୍ତି।
ପୂର୍ବତନ ସାଂସଦ ପ୍ରଭାସ ସିଂ ବିଜେଡିରୁ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ। ଖୁବ୍ ଶୀଘ୍ର ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ବୈଠକରେ ଦଳର ବରିଷ୍ଠ ନେତାଙ୍କ ସହ ସମନ୍ୱୟ କମିଟି ବୈଠକର ସଦସ୍ୟମାନେ ଉପସ୍ଥିତ ରହିବେ। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ପ୍ରାର୍ଥୀ ପାଇଁ ଆସିଥିବା 15 ଜଣଙ୍କ ନାଁ ମଧ୍ୟରୁ 4 ଜଣଙ୍କ ଉପରେ ଆଲୋଚନା ହୋଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁସାରେ ରିପୁନାଥ ସେଠ, ରିପୁନାଥ ସେଠଙ୍କ ପୁଅ ସୁରେନ୍ଦ୍ର ସ୍ୱାଇଁଙ୍କ ସମେତ ଆଉ ଜଣେ ପ୍ରାର୍ଥୀଙ୍କ ନାଁକୁ ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ରିପୁନାଥ ସେଠଙ୍କ ପୁଅଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ଅଧିକ ସମ୍ଭାବନା ରହିଛି। ବିଜେପୁରରେ ଲଗାତାର ଦୁଇ ଦୁଇ ଥର ଅମାନତ ହାରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଥର କିଭଳି ହ୍ୟାଟ୍ରିକ୍ ପରାଜୟରୁ କଂଗ୍ରେସ ବର୍ତ୍ତିବ ସେ ନେଇ ପ୍ରସ୍ତୁତ କରିଛି ରଣନୀତି। ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମର ପ୍ରାୟ 36 ଘଣ୍ଟା ପରେ ଦୁଇ ବଡ଼ ନେତାଙ୍କ ସାକ୍ଷାତ। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ହ୍ୟୁଷ୍ଟନ ଆସିଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏଥିସହ ପିଏମ୍ ମୋଦି କହିଛନ୍ତି, ଟ୍ରମ୍ପ କେବଳ ମୋର ନୁହେଁ, ଭାରତର ଭଲ ବନ୍ଧୁ। ଭାରତ ପାକିସ୍ତାନ କାଶ୍ମୀର ବିବାଦର ମୋଦି ସମାଧାନ କରିବେ ବୋଲି କହିଛନ୍ତି ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ହେବ ଟ୍ରେଡ୍ ଡିଲ୍। ଶକ୍ତି କ୍ଷେତ୍ରରେ ଆମେରିକା ସହ ଭାରତର 60 ବିଲିୟନ ଡଲାରର ଡିଲ୍ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୁଲେଟିନ୍ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ନନ୍ଦନକାନନରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଆଜି ଆସିବେ ସେଣ୍ଟ୍ରାଲ ଜୁ ଅଥରିଟି ଅଧିକାରୀ। ଦିନ 3ଟାରେ ନନ୍ଦନକାନନରେ ପହଞ୍ଚି ତଦାରଖ କରିବେ। 4 ହାତୀ ମୃତ୍ୟୁର ପ୍ରକୃତ କାରଣ କ'ଣ? ହର୍ପିସ୍ ଭୂତାଣୁ ସଂକ୍ରମଣ ନା ଅନ୍ୟ କିଛି କାରଣରୁ ମୃତ୍ୟୁ ଘଟିଛି, ଏ ବାବଦରେ ଅନୁଧ୍ୟାନ କରିବେ। ହାତୀ ମୃତ୍ୟୁ ରୋକିବା ପାଇଁ କି କି ପଦକ୍ଷେପ ନିଆଯିବା ଦରକାର ସେ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ମାସକ ଭିତରେ 4 ହାତୀଙ୍କ ମୃତ୍ୟୁକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଦ ହଜିଯାଇଛି। ଜୁଲି, ଚନ୍ଦନ, କମଳା ପରେ ଗୌରୀର ମୃତ୍ୟୁ ଘଟିଛି। ନନ୍ଦନକାନନରେ ଏବେ ଅଛନ୍ତି ଆଉ 4 ହାତୀ। ଘାତକ ଭୂତାଣୁ ହର୍ପିସ୍ ସଂକ୍ରମଣରୁ ସେମାନଙ୍କୁ କିଭଳି ଦୂରେଇ ରଖାଯିବ ତାକୁ ନେଇ ବିଭିନ୍ନ ବୈଠକରେ ଆଲୋଚନା ହୋଇଛି। 4ଟି ହାତୀକୁ ଏବେ ଅଲଗା ଅଲଗା ରଖାଯାଇଛି। ହାତୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। 19 ବର୍ଷ ତଳେ 2000 ମସିହାରେ ନନ୍ଦନକାନନରେ 12ଟି ବାଘଙ୍କର ମୃତ୍ୟୁ ଘଟିଥିଲା। ଏବେ ପ୍ରାଣୀ ଉଦ୍ୟାନରେ ଥିବା ମୋଟ 8ଟି ହାତୀରୁ 4 ହାତୀଙ୍କ ମୃତ୍ୟୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ନର୍ସ ନିହାରିକା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇବାକୁ ଉଦ୍ୟମ ଜାରି ରହିଛି। ଅଭିଯୁକ୍ତ କିଶୋର ଆଞ୍ଚଲ ଓରଫ ରାଜାକୁ 3 ଦିନିଆ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା କରୁଛି। ଆଜି ତାର ରିମାଣ୍ଡ ଅବଧି ସରିବ। ଏହାପରେ 5:30ରେ ପୁଣି ଅଦାଲତରେ ହାଜର କରାଯିବ। ନିହାରିକା ହତ୍ୟା ଘଟଣାରେ ରାଜା କେବଳ ଏକମାତ୍ର ଅଭିଯୁକ୍ତ ନା ଆଉ କାହାର ହାତ ରହିଛି? ଡିସେମ୍ବରରେ ବାହାଘର ସ୍ଥିର ହୋଇଥିବା ବେଳେ ରାଜାର ବେକାରୀ ପାଇଁ ବଚସାରୁ ହତ୍ୟା ନା କାରଣ ଆଉ କିଛି? କାହିଁକି ଓ କେମିତି ହତ୍ୟା କଲା? କେଉଁ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ମନାନ୍ତର ଓ ମତାନ୍ତର ଚାଲିଥିଲା? ଏନେଇ ତନାଘନା କରୁଛି ପୋଲିସ। ଜଗତସିଂହପୁର ପୋଲିସ ଓ ଫରେନ୍ସିକ୍ ଟିମ୍ କଟକ ମଧୁପାଟଣା ସ୍ଥିତ ନିହାରିକା କାମ କରୁଥିବା ନର୍ସିଂହୋମ୍ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ନିହାରିକାଙ୍କ ରୁମ୍ମେଟ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଥିସହ ଚାଳଗଞ୍ଜ ଅଞ୍ଚଳ, ଯେଉଁଠି ନିହାରିକାକୁ ହତ୍ୟା କରାଯାଇଥିଲା, ସେହି ସ୍ଥାନକୁ ଯାଇଥିଲେ ତଦନ୍ତକାରୀ ଟିମ୍। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିଲେ। ନିହାରିକାଙ୍କ ଘର ଭିଙ୍ଗାରପୁରରେ ପହଞ୍ଚି ତଦନ୍ତ କରିଛନ୍ତି ଜଗତସିଂହପୁର ଏସ୍ପି। ନିହାରିକାଙ୍କ ବାପା, ଭାଇ, ମା ଓ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି। ଗତ 8 ତାରିଖରେ କଟକ ଚାଳଗଞ୍ଜ ଅଞ୍ଚଳରେ ନିଜ ସାଙ୍ଗ ଘରେ ନିହାରିକାକୁ ହତ୍ୟା କରିବା ପରେ ବାଇକ୍ରେ ଆଣି ଜଗତସିଂହପୁର ବିଲୁଆଖାଇ ନଦୀରେ ମୃତଦେହକୁ ଫିଙ୍ଗି ଦେଇଥିଲା ରାଜା। 10 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଥିଲା ମୃତଦେହ।
ସାର୍, କିଛି ଏଭିଡେନ୍ସ ମିଳିଲା?
ହଁ, କିଛିଟା ମିଳିଛି ସାଇଣ୍ଟିଫିକ୍ ଟିମ୍ର।
ଦ୍ୱିତୀୟ ଲୋକର ଆଉ କିଛି ସମ୍ପୃକ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ମିଳିଲେ ଆପଣ
କଟକରେ ଗୁଳିମାଡ଼। ଚୌଦ୍ୱାର ନୂଆପାଟଣା ଛକରେ କାର ଉପରକୁ ଗୁଳିମାଡ଼ ହୋଇଛି। ଏଥିରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଲାଲା ଲଲିତ ମୋହନ ସିଂ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହାସହ କାରରେ ବସିଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ ବନ ବିଭାଗ କର୍ମଚାରୀ ଲାଲା ଲଲିତ ମୋହନ ସିଂ ପରିବାର ସହ କାରରେ ପୁରୀରୁ ଢେଙ୍କାନାଳ ଯାଉଥିଲେ। ଏହି ସମୟରେ ରାଇସ୍ ମିଲ୍ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କାରକୁ ଅଟକାଇଥିଲେ। ଏହାପରେ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିଏ ଓ କାହିଁକି କାର ଉପରକୁ ଗୁଳିମାଡ଼ କଲା ତାହା ଜଣାପଡ଼ିନାହିଁ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି। ବୁଲେଟିନକୁ ଏଇଠି ରଖିବା। ନମସ୍କାର।